ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଚଇତାଳି ଘୋଡ଼ା ନାଚ, ଗାୟକ ଶ୍ରୀଯୁକ୍ତ ତ୍ରିନାଥ ବେହେରା ଏବଂ ସାଥୀ। ସ୍ଥାନ ବଡ଼ମୁଣ୍ଡିଲ, ଜଗତସିଂହପୁର, ଓଡ଼ିଶା।
ଆଜ୍ଞା, ଏଇଠି ଆପଣ ମାଗିଲେ କେମିତି ଲେଖିଲେ? ଗୀତ ମାଗୁଛନ୍ତି, କେମିତି ଲେଖୁଛନ୍ତି? ଆଁ? ଆଜ୍ଞା, ସେଇଆ। ହଁ, ଆଜ୍ଞା, ସୀତା କଣ ଛାଡ଼ିଲେ? ସାଙ୍ଗେ ସାଙ୍ଗେ ଟାଣି ଟାଣି କଣ ଲେଖିଦେଲି। ଆଜ୍ଞା, ସୀତା ଠାକୁର କହିଲେ।
ମଣ୍ଡଳୀ ବାରେ ଦେଖିବେ କର୍ଣ୍ଣ ଗଲା। ଇଏ ମହାପ୍ରଭୁଙ୍କର ଏ ପବିତ୍ର ପୀଠରେ ଯାହା ଯାହା
ଆଚ୍ଛା।
ନା।
ବିଦଗ୍ଧ ପଣ୍ଡିତ ତଥା ମୋର ମାତୃକୃପା, ଭଗିନୀ କୃପା, ପରିଅସି କଲ୍ୟାଣମୟୀ ଦିବବନ୍ଧୁ ଭଉଣୀ ସମାଜ ଏବଂ ଦୂର ଦୂରାନ୍ତରେ ଥିବା ବାବାମାନଙ୍କର, ଭାଇମାନଙ୍କର ତଥା ପିଲାମାନଙ୍କର ଏ ପବିତ୍ର ପଲ୍ଲୀ ମନ୍ଦିର ଗ୍ରାମର ମହାପ୍ରଭୁଙ୍କ ପବିତ୍ର ସଭା। ଆଜ୍ଞା, ପାରମ୍ପରିକ ଲୋକକଳା ଚୈତନ୍ୟ ନାଚ ପରମ୍ପରାକୁ ଲକ୍ଷ୍ୟ କରି ମାଙ୍କୁ ଟିକେ ଧ୍ୟାନ କରୁଛି। ଆଶୀର୍ବାଦ
ଆଚ୍ଛା।
ଶ୍ଲୋକଟିର ଟିକେ ସମୀକ୍ଷା, ତାପରେ ଗୀତ ପୁରା।
ଆଚ୍ଛା।
ଆଜ୍ଞା, ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ଶ୍ଲୋକଟି ଉଚ୍ଚାରଣ କରୁଛି, ସେ ଏମିତି ଗୋଟିଏ ଠାକୁର ଆସିବେ।
ଆଚ୍ଛା।
ସେ ଠାକୁର କିଏ ଲକ୍ଷ୍ମୀ?
କିଏ?
ସେ ଠାକୁର ହଉଛନ୍ତି ମୋର
ଆଚ୍ଛା।
ଶୀତୁଆ ଠାକୁର।
ହଁ।
ଶୀତୁଆ ଠାକୁର? ଇଏ ସାରା ଶୀତୁଆ ଠାକୁର ଗୋଟେ ଅଛନ୍ତି?
ଅଛନ୍ତି।
ଆଚ୍ଛା, ମୁଁ ଟିକେ ଦେଖିବି ଆଉ।
ସେ ଯେଉଁ ଶୀତ ଠାକୁର ଆସିବେ, ତୁ କୋଉ ଶୀତ ଭାବୁଛୁ?
ହଁ। ଇଏ ହେମାଳ ମାନେ କୁଲୁ କୁଲୁ ମାନେ ଆଇସି ଆଇସି ଆଇସି।
ଶୀତ ମାନେ ଏଇ ଥଣ୍ଡା, ହେମାଳ, ବରଫ, କାକର ଇଏ କହୁଛୁ?
ଥଣ୍ଡା। ଆଉ କଣ?
ନାଇଁ, ମୁଁ ସେ ଶୀତ କଥା କହୁଛି। ମୁଁ ଯୋଉ ଶୀତ କଥା କହୁଛି, ସେ ଠାକୁର ହଉଛନ୍ତି ମୋର ସ୍ୱୟଂ ସର୍ବଶୀତ ଜଳଦାତାରୀ ଭବ ପାପକ୍ଷୟ ଶଙ୍କର।
ବେଶ।
ସେ ହେଉଛନ୍ତି ମୋର
ଆଚ୍ଛା।
ଗୋଟିଏ ଦନ୍ତେଶ ହର୍ଷିତ
ଆଚ୍ଛା।
ତାଲବେଶ ଭୀତ।
ହଁ।
ତୁ ଯୋଉ ଶୀତ କଥା କହୁଛୁ, ସେ ହଉଛି ବରଫ, ହେମାଳ, ବଳ, ସେ ସବୁ।
ଆଚ୍ଛା।
ମୁଁ ଯୋଉ ଶୀତ କଥା କହୁଛି, ସେ ଶୀତ ଶବ୍ଦର ଅର୍ଥ ଧବଳ।
କିଏ? ଆଚ୍ଛା।
ଧଳା।
କଣ ସେ ଧଳା?
ସେଇଟା ଟିକେ ଧୀରେ ଜୋର ଶୁଣିଯାଉଛି ଗଗନ ବାବୁ। ମୁଁ ଯୋଉ ଧଳା ଶୀତ କଥା କହୁଛି, ସେ ଶୀତର ଅର୍ଥ ଧଳା।
କଣ ସେ ଧଳା?
ସେ ଧବଳ ଠାକୁର କିଏ ନା ମୋର ଗଭୀର ଭିତରେ ବସୁଛନ୍ତି ଦେବଦେବ ମହାନ୍ତ କଳାପତି ଶିବ ଶମ୍ଭୁ।
ଆଚ୍ଛା।
ନାଇଁ।
କେମିତି ଧଳା?
କେମିତି?
କେମିତି?
ତାଙ୍କର ସବୁ ଆଜ୍ଞା ଧଳା, ଠାକୁରଙ୍କର ଆଜ୍ଞା ସବୁ ଧବଳ। ନାଇଁ, ଗାତ ଭସ୍ମ ଶୀତ।
ଆଚ୍ଛା।
ଶୀତ ତ ଶୀତ, ହସ୍ତ କପାଳ ଶୀତ।
ଆଚ୍ଛା।
ଗାତ ଶବ୍ଦ ଅର୍ଥ ଆଜ୍ଞା ଶରୀର। ମହାପ୍ରଭୁ ସକାଳ ମହାପ୍ରଭୁଙ୍କର ଶରୀର ଆଜ୍ଞା ଧବଳ।
ହଁ।
ସେତିକି ନୁହେଁ,
ଆଉ?
ଶରୀରଟା ଧଳା, ତା ସହିତ ଭସ୍ମ। ରାତ୍ର ମଧ୍ୟରେ ଶ୍ମଶାନକୁ ଯାଇ ଯେଉଁ ଭସ୍ମ ବିଲେପନ କରନ୍ତି, ସିଏ ଆଜ୍ଞା ଦେଖିବାକୁ ଧଳା।
ହଁ ହଁ
ଶରୀର ସହିତ ସେ ଭସ୍ମ ଯେତେବେଳେ ବିଲେପନ କରନ୍ତି, ଆହୁରି ଉଜ୍ଜଳ।
ହଁ ହଁ
ଗାତ ଭସ୍ମ ଶୀତ। ଶୀତ ଦହ ଶୀତ।
ହଁ ହଁ
ମାଲୋ, ଆପଣମାନଙ୍କୁ ଟିକେ ପାଟି କରନ୍ତୁ, ବସନ୍ତୁ।
ନା ନା, ପାଟି କରିବି।
ଭଲ କଥା ବିଧାନ କହିବି। ଯାହା ପ୍ରଭୁଙ୍କ ଆଶୀର୍ବାଦ ଆପଣମାନଙ୍କର ପଦର ମସ୍ତକରେ ଗୋଳି ଅଧମ ଯାହା ଯାହା ଗାଇବ, ସେଥିରେ ଟିକେ ଅଳିଆ କରିବ, ଟିକେ କଣ। ଗାତ୍ର ଭସ୍ମ ଶୀତମ ଶୀତ ହସିତ। ମହାପ୍ରଭୁଙ୍କର ହସଟା ଆଜ୍ଞା ଧବଳ।
ହଁ ହଁ
ଦକ୍ଷିଣୀ ତୁ ଟିକେ ହସିଲୁ। ମହାପ୍ରଭୁଙ୍କର ହସ ଧଳା, ତାଙ୍କ ହସଟା ଧଳା। ତୁ ଯୋଉ ହସୁ, ମହାପ୍ରଭୁଙ୍କର ହସଟା ଆଜ୍ଞା କପଟତା ନଥିଲା। ଜ୍ଞାନୀ ମଣ୍ଡଳ ଲକ୍ଷ୍ୟ ଦେବେ, ଏ କପଟ ହସ ହସିଥିଲେ କିଏ?
କିଏ ହସିଥିଲେ?
ଆଜ୍ଞା, ମହାଭାରତ ଶକୁନି।
ଆଚ୍ଛା।
କପଟ ରଖି ହସୁଥିଲେ।
ହଁ, ଠିକ କଥା।
ମହାପ୍ରଭୁଙ୍କ ହସରେ କପଟ ନଥିଲା।
ନା ନା।
କେମିତି ହସି?
କେମିତି?
ଯାହା ହସ ଆଜ୍ଞା ଭୂଷ। ତେଣୁ ସମସ୍ତ ବାବାମାନଙ୍କୁ, ମା ମାନଙ୍କୁ ମୋର ବିନମ୍ର ନିବେଦନ, କପଟତା ରଖି କେବେ ହସିବେ କାହାରି କ୍ଷତି ହେଲା ଭଳିଆ ମନରେ ଚିନ୍ତା କରି କେବେ ହସ ହସିବେନି।
ନା।
ଈଶ୍ୱର ଆଜ୍ଞା ଆପଣଙ୍କର ମଙ୍ଗଳ କରିବେ। ଆଜ୍ଞା, ତାଙ୍କର ବାସ ଶୀତମ ଶୀତ ହସ। ହସ୍ତେ କପାଳ ଶୀତ। ମହାପ୍ରଭୁ ହସଟା ଧଳା, ହାତରେ ଯୋଉ ଆଜ୍ଞା କପାଳଟା ଧାରଣ କରିଥାନ୍ତି, ସେ ଆଜ୍ଞା ଦେଖିବାକୁ ଧଳା।
ଆଚ୍ଛା ଆଚ୍ଛା
ଖାଲି ସେତିକି ନୁହେଁ, ଖଟାଙ୍ଗ ଶୀତ, ହାତରେ ଗୋଟେ ଆଶା ବାଡ଼ି ଧରିଥାନ୍ତି, ସେଇଟା ମଧ୍ୟ ଦେଖିବା ପାଇଁ ଧଳା।
ଆଉ ଆଚ୍ଛା ଆଚ୍ଛା
ଶୀତ ତ ବୃଷଭ, ଯେଉଁ ବୃଷଭ ଉପରେ ଆଜ୍ଞା ବାହନ ଉପରେ ବିରାଜମାନ କରନ୍ତି ମହାପ୍ରଭୁ, ସେ ଦେଖିବା ପାଇଁ ଧଳା।
ମାନେ
କର୍ଣ୍ଣେ ସହିତ କୁଣ୍ଡଳ, କାନରେ ଦିଟା କୁଣ୍ଡଳ ନାଇଥାନ୍ତି, ସିଏ ମଧ୍ୟ ଦେଖିବା ପାଇଁ ଭଲ।
ଆଚ୍ଛା ଆଚ୍ଛା।
ଖାଲି ସେତିକି ନୁହେଁ, ଗଙ୍ଗା ଶୀତ।
ଆଉ
ମହାପ୍ରଭୁ ମସ୍ତକରେ ଧାରଣ କରିଥାନ୍ତି ଗଙ୍ଗା, ପୁଣ୍ୟମୟୀ ପୁଣ୍ୟପ୍ରିୟା ଗଙ୍ଗା। ଦକ୍ଷିଣୀ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ମହାପ୍ରଭୁ ମସ୍ତକରେ ଯୋଉ ଗଙ୍ଗା ଧାରଣ କରିଛନ୍ତି, ସେ ପୁଣ୍ୟପ୍ରିୟା ଗଙ୍ଗା, ସେ ମଧ୍ୟ ଦେଖିବା ପାଇଁ ଭଲ। ଫେର ତାଙ୍କର ଜଳରାଶି, ସେ ମଧ୍ୟ ଦେଖିବା ପାଇଁ ଧଳା। ଆଜ୍ଞା, ଗଙ୍ଗା ହଉଛି ଗୋଟେ ପୁଣ୍ୟ ନଦୀ। ସେ ଏକା ନଦୀ ଆଜ୍ଞା, 16ଟି ନଦୀ ଆମ ଭାରତବର୍ଷରେ ଆଜ୍ଞା ବହି ଯାଉଛନ୍ତି ପୁଣ୍ୟ ନଦୀ।
ଆଜ୍ଞା।
କିଏ? ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, ତାପରେ ସରଯୁ, ମହେନ୍ଦ୍ର ତନୟା, ଚର୍ମଣବତୀ, ରେଣୁକା, କ୍ଷିପ୍ରା, ଭୋଗବତୀ, ମହାସରସ୍ୱତୀ, ଚିତ୍ରୋତ୍ପଳା, ଗଣ୍ଡକୀ, ଏତତ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତି ମଙ୍ଗଳ। ଇଏ ଆଜ୍ଞା 16ଟା ନଦୀ। ଇଏ 16 ଗୋଟି ନଦୀ ମଧ୍ୟରୁ ଆମ ଓଡ଼ିଶାରେ ତିନିଟା ଆଜ୍ଞା ବହି ଯାଉଛନ୍ତି।
ସେ ତିନିଟା କିଏ?
ସେ ତିନିଟା କିଏ?
ଦେଖିବା।
ଗୋଟିଏ ହଉଛନ୍ତି ଆଜ୍ଞା ଦକ୍ଷିଣ ଓଡ଼ିଶା ମହେନ୍ଦ୍ର ତନୟା, ଗୋଟିଏ ଆମର ମହାନଦୀ, ଗୋଟିଏ ହଉଛି ନିକଟରେ ବହିଯାଉଛି
ଏକ, ଦୁଇ, କିଏ ସେ?
ଆଜ୍ଞା ଚିତ୍ରୋତ୍ପଳା। ତିନିଟା ନଦୀ ଆମ ଓଡ଼ିଶାରେ ପୁଣ୍ୟ ନଦୀ। ସିଏ ପୁଣ୍ୟ ନଦୀ ମଧ୍ୟରୁ ସବୁଠାରୁ ପୁଣ୍ୟ ନଦୀ କିଏ?
କିଏ?
ଆପଣମାନଙ୍କର ନେମାଳ ମଠ ମହନ୍ତ ଅଚ୍ୟୁତ ମହାପୁରୁଷ।
କଣ ଲେଖିଲେ ମହାପୁରୁଷ?
କଣ ଲେଖିଲେ?
କଣ?
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ଚାମରେ ତିନି ଗୋଟି ନଦୀ ମଧ୍ୟରୁ ଚିତ୍ରୋତ୍ପଳା ହେଉଛନ୍ତି ସବୁଠାରୁ ପୁଣ୍ୟ ନଦୀ। ନାଇଁ, ଗଙ୍ଗା ଫେର ଶୀତ ଜଟା ପଶୁପତି ମହାପ୍ରଭୁଙ୍କ ଜଟା ଧବଳ ନାଇଁ, ନିଜେ ପଶୁପତି ଶଙ୍କର ମହାପ୍ରଭୁଙ୍କ ଧବଳ। ଚନ୍ଦ୍ରଶୀତ ମୂର୍ଦ୍ଧନି, ମହାପ୍ରଭୁଙ୍କର ମସ୍ତକରେ ଚନ୍ଦ୍ରଧାର କଥା।
ହଁ ହଁ ହଁ
ଚନ୍ଦ୍ରଚୂଡ଼ ବୋଲି ଆଜ୍ଞା କୁହାଯାଏ। ସିଏ ଦେଖିବାକୁ ମଧ୍ୟ ଧବଳ।
ଧବଳ।
ସ୍ୱୟଂ ସର୍ବଶୀତମ ଦଦାତି ବିଭବ।
ହଁ ହଁ
ଯାହାଙ୍କର ସବୁ ଧଳା, ତାଙ୍କର ଆୟୁଧ ଧଳା, ତାଙ୍କ ବାହନ ଧଳା, ମସ୍ତକରେ ଧରିଛନ୍ତି ଖଟ୍ୱାଙ୍ଗ ଆଶାବାଡ଼ି ଧବଳ ଆଜ୍ଞା, ଘଣ୍ଟା କପାଳ ଧରିଛନ୍ତି ଧଳା, କୁଣ୍ଡଳ ଧଳା, ଭସ୍ମ ଧବଳ, ନିତ୍ୟ ଧବଳ, ଗଙ୍ଗା ଧାରଣ କରିଛନ୍ତି ଧବଳ, ଚନ୍ଦ୍ର ଧାରଣ କରିଛନ୍ତି ଧବଳ। ସେଇ ଧଳା ଠାକୁରଙ୍କର ଦେବଦେବ ମହାପ୍ରଭୁ କଳା ଶିବ ଶମ୍ଭୁ ଅକର୍ମ କର୍ମଦାୟକ ଆଶୁତୋଷ ମହାପ୍ରଭୁ ଇଏ ରୁଣ୍ଡିବନ୍ଧ ହୋଇଥିବା ଆବାଳ ବୃଦ୍ଧ କଥା ଆମର ପିତୃକଳ୍ପ, ଗୁରୁକଳ୍ପ, ପୁରାଣ ସୁପଣ୍ଡିତ ଜନମାନଙ୍କର, ମାତୃକଳ୍ପା, ଭଗିନୀ କଳ୍ପା, ମା ମାଉସୀ ମାନଙ୍କର, ଯୁବବନ୍ଧୁ ଯୁବତୀ ଭଉଣୀ ମାନଙ୍କର, ଦେଶ ଭବିଷ୍ୟତ କନ୍ୟା ପିଲାମାନଙ୍କର, ଦୂର ଦୂରାନ୍ତ ଆସିବା ବାପା ମାନଙ୍କର, ଭାଇମାନଙ୍କର, ମା ମାନଙ୍କର, ଏ ଗ୍ରାମର ଅଞ୍ଚଳବାସୀଙ୍କର ତଥା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ସର୍ବସ୍ମିନ୍ କାଳେ ସୁଖ ଶାନ୍ତି ମଧ୍ୟ ସ୍ଥାପନ କରନ୍ତୁ।
ହଁ ହଁ ଆଚ୍ଛା
ବନ୍ଧୁବାନ୍ଧବ ପରିବାର ଶାନ୍ତିରେ ରୁହନ୍ତୁ। ଇଏ ଗ୍ରାମର ମଙ୍ଗଳ ହେଉ, ଇଏ ଅନୁଷ୍ଠାନ ହେଉ, ଇଏ ଗ୍ରାମ ପ୍ରତ୍ୟେକ ପଲ୍ଲୀରେ ଧନ ଜନ ରଖିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଅଗ୍ନି ଭୟ, ଚୋର ଭୟ, ବିଭିନ୍ନ ପରିସ୍ଥିତି ସମସ୍ତ ଗଠନ କରିବା ସଙ୍ଗେ ସଙ୍ଗେ ମଦକ ସାଧନ ସମସ୍ତ ନିବାରଣ କରିବା ସଙ୍ଗେ ସଙ୍ଗେ ସମସ୍ତ ଈଶ୍ୱରାଭିମୁଖୀ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଶିଷ୍ୟ ରାତ୍ରରେ ବସି ଭଜନ କରୁଥିବା ଦର୍ଶକ ଦର୍ଶିକା ଆଦିର ମତେ ଘୋଡ଼ାନାଚ ସମସ୍ତ କଳାକାରଙ୍କ ତାନ୍ତି କଳା ହୋଇ କଟିବ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋରଞ୍ଜନ
ମନୋରଞ୍ଜନ ମହାପାତ୍ର।
ଦେଖାଗଲେ ଦେଖାଗଲେ ମୁଁ ଦେଖାଯାଉଛି ଆଉ ପ୍ରଭୁ, ମୁଁ ଚାହୁଁଛି ଅନ୍ୟ ଟିକେ ଟିକେ ଭାବୁଛି।
ସାର୍ କୋଉଠି ବସିଛନ୍ତି?
ମହାପାତ୍ର ଆସିଛନ୍ତି ଭାଗୀରଥି ରାଉତରାୟ କୁନା ଭାଇ 500 ଟଙ୍କା ଅର୍ପଣ କଲେ। ଆପଣଙ୍କର କରତାଳି ଦେଇ, ଆଶା କରେ କରତାଳି ଦେଇ କଳାକାରମାନଙ୍କୁ
ଗୋଟେ କଳାକାର ହେଇଯାଉ, ସରପଞ୍ଚ ଗୋଟେ କଳାକାର ତାଳି ହେଇଯାଉ।
ହଉ, ଯସ୍ୟ ଶ୍ରୀ ବିଗ୍ରହ ବିଦ୍ୟୁତି ପରମ ବେଦାନ୍ତ କୋଟି ବ୍ରହ୍ମାଣ୍ଡ ହରି ପରମ ମହାବିଷ୍ଣୁ ଅଂଶ ଯସ୍ୟ ହୃଦୟ ମାତା ସୁନ୍ଦରୀ ହରି ବ୍ରହ୍ମା ଶଙ୍କର ଦେବା ମାୟା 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 ଶୁଦ୍ଧଦୟ ପୁଣ୍ଡରୀକ ସ୍ମାନ୍। ସେଇ ତିନି ଠାକୁରେ ଯଥାପୁରୁଷ ମହାପ୍ରଭୁ, ଅକର୍ମ କର୍ମଦାୟକ ଶଙ୍କର ମହାପ୍ରଭୁ, ବ୍ରହ୍ମା ଠାକୁର, ନାରାୟଣ ମହାପ୍ରଭୁ, ମା ମହାଲକ୍ଷ୍ମୀ ଆଉ ଆଶା ଠାକୁରାଣୀ ଏ ପବିତ୍ର ମଞ୍ଚ ମଞ୍ଚାସୀନ ହୋଇ ଏ ଗ୍ରାମର ସମସ୍ତ ଦେବାଦେବୀ ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ।